ଭାବେ ଚାଲାଣ ହେଉଥିଲା ଗୋରୁ, ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ବିଶୋଇ ଥାନା ପୋଲିସ ଏକ କଣ୍ଟେନରକୁ ଜବତ କରିବା ସହ ସେଥିରୁ ବିପୁଳ ସଂଖ୍ୟାରେ ଗୋରୁ ଉଦ୍ଧାର କରିଛି। କଣ୍ଟେନର ଭିତରେ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରି କିଛି ବଳଦଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ପୋଲିସ କଣ୍ଟେନରକୁ ଜବତ କରି ବଳଦଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ମୃତ ଗୋରୁଗୁଡ଼ିକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତି ଦିଆଯାଇଛି। ଗୋରୁ ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଏହି ଗାଡ଼ି କେଉଁଠୁ କେଉଁଠାକୁ ଯାଉଥିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ କଣ୍ଟେନରରେ କିଭଳି ଭାବେ ନିର୍ଦ୍ଦୟ ଭାବରେ ଗୋରୁ ଚାଲାଣ କରାଯାଉଥିଲା, ସବୁଠୁ ଆଶ୍ଚର୍ଯ୍ୟର କଥା ବା ଦୁଃଖର ବିଷୟ ଆମେ କହିପାରିବା ଯେ ଏତେ ଗୋରୁଙ୍କ ସଂଖ୍ୟା, ସେଠାରେ ଏକାଧିକ ଗୋରୁ ରହିଥିଲେ ଯେ ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ନ ନେଇ ପାରିବାରୁ କିଛି ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଶେଷରେ ଗାଡ଼ିଟିକୁ ଜବତ କରି କିଛି ଗୋରୁ, ମୃତ ଗୋରୁଗୁଡ଼ିକୁ ମଧ୍ୟ ମାଟି ଖୋଳି ଜେସିବି ସାହାଯ୍ୟରେ ପୋତି ଦିଆଯାଇଛି। ଆପଣ ଅର୍ଗସ୍ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଏହାର ଦେଖିପାରୁଛନ୍ତି। ପରବର୍ତ୍ତୀ ସମୟରେ ଏହି କଣ୍ଟେନରଟିକୁ ପୁରା ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଏତେ ବଡ଼ କଣ୍ଟେନରରେ ଏତେ ମାତ୍ରାରେ ଗୋରୁଙ୍କୁ କିଏ ଚାଲାଣ କରୁଥିଲା, ଇଏ କୋଉଠୁ କେଉଁଠାକୁ ଚାଲାଣ କରାଯାଉଥିଲା, ଆଉ ୟା ପଛରେ କିଏ କିଏ ରହିଛନ୍ତି, ଆଉ ଇଏ ଗୋରୁ ମାଫିଆ ମାନେ କେଉଁଠାର, ଇଏ ତମାମ ଦିଗକୁ ଯାଇ ପୋଲିସ ତଦନ୍ତ କରିବାର ନିହାତି ଆବଶ୍ୟକ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।